Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher and OAVS exam 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା national and international importance current affairs, ତା ସହିତ ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସ ମଧ୍ୟ ଏଥିରେ ରହିଛି। ଏସବୁ ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ରହିଛି ଫେବୃଆରୀ ମାସର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓଟି OPSC, ASO, OES, OCS, JT, IAT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 12ଟି କୋଶ୍ଚିନ୍, ଯାହାକି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ରହିଛି। 12ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଆପଣ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଏକ୍ଜାମ୍ରେ 15 ମାର୍କ ଆମର କରେଣ୍ଟ ଆଫେୟାର୍ସ ଜିକେ ରହୁଛି। ଏଥିରେ ଆପଣମାନଙ୍କର 5ରୁ 6 ମାର୍କ ଆପଣ କରେଣ୍ଟ ଆଫେୟାର୍ସ ଆସିବ, 6 ମାର୍କ ଆସିବ। ଏଥିରେ ଓଡ଼ିଶା କରେଣ୍ଟ ଆଫେୟାର୍ସ 2-3 ମାର୍କ ରହିବ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସରେ 2-3 ମାର୍କ ରହିବ। ଏଇଭଳି ଛଅଟି କରେଣ୍ଟ ଆଫେୟାର୍ସ ରହିବ। ଆଉ ଏଥିରେ ଆପଣମାନଙ୍କର ଓଡ଼ିଶା ଜିକେ ରହିବ, ଇଣ୍ଟରନ୍ୟାସନାଲ୍ ଜିକେ ରହିବ, ତା ସହିତ ଆପଣମାନଙ୍କର ହିଷ୍ଟ୍ରି, ଏଭ୍ରିଡେ ସାଇନ୍ସର ମଧ୍ୟ କିଛି କିଛି କୋଶ୍ଚିନ୍ ରହିବ। ତ ଆକ୍ଚୁଆଲି ଆପଣମାନଙ୍କ OAVS ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। OAVSରେ ଓନ୍ଲି କରେଣ୍ଟ ଆଫେୟାର୍ସ, ଏଥିରେ ଜିକେ ଫିକେ କୌଣସି ନାହିଁ, କେବଳ କରେଣ୍ଟ ଆଫେୟାର୍ସ 30 ମାର୍କ ରହୁଛି। ସେଥିପାଇଁ OAVS ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆଜିର current affairs, latest current affairs. ତ ଦେଖିନେବା, ପ୍ରଥମ କୋଶ୍ଚିନ୍ ରହିଛି, the central government released postage stamp in the honour of which legendary singer? ତ ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ଦ୍ୱାରା ଗୋଟାଏ ପୋଷ୍ଟାଲ ଷ୍ଟାମ୍ପକୁ ପବ୍ଲିଶ କରାଯାଇଛି କେଉଁ ପ୍ରସିଦ୍ଧ ଗାୟିକାଙ୍କ ସମ୍ମାନିତ କରିବା ପାଇଁ ବା ତାଙ୍କୁ ସ୍ମୃତିରେ ରଖିବା ପାଇଁ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲତା ମଙ୍ଗେଶକର। ରିସେଣ୍ଟଲି ଲତା ମଙ୍ଗେଶକର, ଯିଏକି ଜଣେ ପ୍ରସିଦ୍ଧ ଗାୟିକା ଥିଲେ, ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ମନେ ରଖିବା ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ପୋଷ୍ଟାଜ ଷ୍ଟାମ୍ପକୁ ରିଲିଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which state has launched an open air classroom program named Paray Shikshalaya for classes 1 to 7? ତ ରିସେଣ୍ଟଲି ଆମର ଓପନ୍ ଏୟାର ମାନେ ମୁକ୍ତ ଆକାଶରେ ଗୋଟେ କ୍ଲାସରୁମ୍ ପ୍ରୋଗ୍ରାମ୍ ଲଞ୍ଚ କରିଛନ୍ତି, ଯାହାକି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପଢ଼ିବେ। ତା ନାଁ ରଖାଯାଇଛି, ସେଇ ପ୍ରୋଗ୍ରାମ୍ ନାଁ ରଖାଯାଇଛି ପରାୟ ଶିକ୍ଷାଳୟ। ଏଇଟା କେଉଁ ରାଜ୍ୟ ଲଞ୍ଚ କରିଛି? ଏଟାକୁ ଲଞ୍ଚ କରିଛି ୱେଷ୍ଟ ବେଙ୍ଗଲ ସରକାର ଲଞ୍ଚ କରିଛି। ତ ୱେଷ୍ଟ ବେଙ୍ଗଲର CM ମମତା ବାନାର୍ଜୀ ଅଛନ୍ତି, ସେ ବର୍ତ୍ତମାନ ଏଟାକୁ ଲଞ୍ଚ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, NITI Aayog has announced which district of Odisha is the most improved aspirational districts in agriculture and water resources sector for December 2021? ତ ଆକ୍ଚୁଆଲି ଆମର ନୀତି ଆୟୋଗ ଦ୍ୱାରା ପ୍ରତି ମାସ ବେଷ୍ଟ ଡିଷ୍ଟ୍ରିକ୍ଟ ଆମର ଆୱାର୍ଡ଼ ଦିଆଯାଉଛି। ନୀତି ଆୟୋଗ ଦ୍ୱାରା ମୋଷ୍ଟ ଇମ୍ପ୍ରୁଭଡ ଡିଷ୍ଟ୍ରିକ୍ଟ ଦିଆଯାଉଛି ସମସ୍ତ କ୍ୟାଟେଗୋରୀରେ। ତ ଏଇଥର ଡିସେମ୍ବର ମାସରେ, 2021 ଡିସେମ୍ବର ମାସରେ ଆମର ଓଡ଼ିଶାର ବେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି, ମୋଷ୍ଟ ଇମ୍ପ୍ରୁଭଡ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହେଉଛି ଆମର କେଉଁ ଜିଲ୍ଲା ନା ମାଲକାନଗିରି ଜିଲ୍ଲା। କେଉଁ ସେକ୍ଟରରେ ନା ଏଗ୍ରିକଲଚର ଆଣ୍ଡ ୱାଟର ରିସୋର୍ସ ସେକ୍ଟରରେ ଭଲ ଇମ୍ପ୍ରୁଭମେଣ୍ଟ କରିଥିବା ଯୋଗୁଁ ଏଇ ଆୱାର୍ଡ଼ରେ ପୁରସ୍କୃତ କରାଯାଉଛି। ଆପଣମାନେ ଜାଣିଥିବେ, ମୁଁ ଏହା ପୂର୍ବ ମାସରେ କରିଥିଲି, ଆମର କୋରାପୁଟ ଜିଲ୍ଲା ଏଜୁକେସନାଲ ସେକ୍ଟରରେ ଭଲ ଇମ୍ପ୍ରୁଭମେଣ୍ଟ କରିଥିଲା, ସେଥିଯୋଗୁଁ କୋରାପୁଟ ଜିଲ୍ଲାକୁ ଦିଆଯାଇଥିଲା। ତ ଏଇ ମାସରେ, ଡିସେମ୍ବର ମାସରେ ମାଲକାନଗିରି ଜିଲ୍ଲାକୁ ଦିଆଯାଇଛି। ତ ଦେଖିନେବା ଦୁସରା କ୍ୱେଶ୍ଚିନ୍। ଏଇଟା ଓଡ଼ିଶା କରେଣ୍ଟ ଆଫେୟାର୍ସ ଆମର ଆସୁଛି। ନେକ୍ସଟ ରହିଛି, who has won the ESPN Cricinfo Captain of the Year Award 2022? ଆମର ପ୍ରତିବର୍ଷ ESPN ଦ୍ୱାରା Cricinfo Captain of the Year Award ଆପଣମାନଙ୍କର ଟେଷ୍ଟ ବ୍ୟାଟିଂ, T20 batting ସମସ୍ତ କ୍ୟାଟେଗୋରୀରେ ଦିଆଯାଏ। ତ ଏଇଠି କୁହାଯାଇଛି ଯେ ESPN Cricinfo Captain of the Year Award 2022ର ବିଜେତା କିଏ? ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେନ୍ ୱିଲିୟମସନ୍, ଯିଏକି ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରୁଛନ୍ତି। ତ ଦେଖିନେବା, ବାକି ଅନ୍ୟମାନଙ୍କୁ ମଧ୍ୟ ଦିଆଯାଇଛି। ଆମର ଓଡ଼ିଶା, ଆମର ଇଣ୍ଡିଆରୁ ରିଷଭ ପନ୍ତ ମଧ୍ୟ ପାଇଛନ୍ତି। ଏଇଠି ଦେଖିନେବା, ଦେଖନ୍ତୁ କିଏ କେଉଁଥିରେ ପାଇଛନ୍ତି। ମେନ୍ସ ଟେଷ୍ଟ ବ୍ୟାଟିଂ ଆୱାର୍ଡ଼ ପାଇଛନ୍ତି ରିଷଭ ପନ୍ତ, 89 not out versus Australia. Australia ବିରୁଦ୍ଧରେ ସେ 89 not out କରିଥିଲେ ଟେଷ୍ଟରେ। ତ ସେଥିଯୋଗୁଁ ମେନ୍ସ ଟେଷ୍ଟ ବ୍ୟାଟିଂ ଆୱାର୍ଡ଼ ଦିଆଯାଇଛି ରିଷଭ ପନ୍ତ, ଯିଏକି ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି। ଆଉ ନେକ୍ସଟ ରହିଛି ମେନ୍ସ ଟେଷ୍ଟ ବୋଲିଂ, କାଇଲ୍ ଜେମିସନ୍, ସେ ଇଣ୍ଡିଆ ବିରୁଦ୍ଧରେ 31ରେ 5ଟି ୱିକେଟ୍ ନେଇଥିଲେ। ଆଉ ମେନ୍ସ ODI batting ହେଉଛି ଫଖର ଜମାନ ପାଇଛନ୍ତି ଆୱାର୍ଡ଼, ପାକିସ୍ତାନରୁ ବିଲଙ୍ଗ କରୁଛନ୍ତି। ମେନ୍ସ ODI bowling Shakib Mohammad, ସିଏ ବି ପାକିସ୍ତାନରୁ, ସିଏ ମଧ୍ୟ ପାକିସ୍ତାନ ବିରୁଦ୍ଧରେ 42ରେ 4ଟା ୱିକେଟ୍ ନେଇକି ମେନ୍ସ ODI bowling award ପାଇଛନ୍ତି।
ନେକ୍ସଟ ରହିଛି ମେନ୍ସ ଟି20 ବ୍ୟାଟିଂରେ ଆୱାର୍ଡ଼ ପାଇଛନ୍ତି ଜସ୍ ବଟଲର, ଯିଏକି ଇଂଲଣ୍ଡରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ରହିଛି ମେନ୍ସ ଟି20 ବୋଲିଂ ଆୱାର୍ଡ଼ ପାଇଛନ୍ତି ସହିନ ଆଫ୍ରିଦି, ପାକିସ୍ତାନରୁ ବିଲଙ୍ଗ କରୁଛନ୍ତି। ତାପରେ ଦେଖନ୍ତୁ, ଓମେନ୍ସ ବ୍ୟାଟିଂ ଆୱାର୍ଡ଼ ପାଇଛନ୍ତି ବେଥ୍ ମୁନି। ତାପରେ ଦେଖନ୍ତୁ, Debutant of the Year award ପାଇଛନ୍ତି ଓଲି ରବିନସନ୍ ଆଉ Captain of the Year award ପାଇଛନ୍ତି କେନ୍ ୱିଲିୟମସନ୍। ତ ଏଇ ଯେଉଁ ରହିଛି ଏଇ ପିଡିଏଫ୍ଟା, ଏଇଟା ମୁଁ ସ୍କ୍ରିନସଟ୍ ଯେଉଁ ରହିଛି, ଏଇଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ସେଇଟା ଆପଣମାନେ ଦେଖିପାରିବେ, ସମସ୍ତ ଡିଟେଲ୍ସ ପାଇପାରିବେ। ନେକ୍ସଟ ରହିଛି ଆପଣଙ୍କ ପାଇଁ, who has been appointed as the new Chief Justice of Madras High Court? ତ ମାଡ୍ରାସ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି କିଏ ନିଯୁକ୍ତି ହୋଇଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମୁନୀଶ୍ୱର ନାଥ ଭଣ୍ଡାରୀ। ମୁନୀଶ୍ୱର ନାଥ ଭଣ୍ଡାରୀ ବର୍ତ୍ତମାନ ମାଡ୍ରାସ ହାଇକୋର୍ଟର ନୂଆ ବିଚାରପତି। ମାଡ୍ରାସ ବା ତାମିଲନାଡ଼ୁ, ତାମିଲନାଡ଼ୁର କ୍ୟାପିଟାଲ ଥିଲା ଚେନ୍ନାଇ ଥିଲା। ଚେନ୍ନାଇ ତା ପୂର୍ବ ନାଁ ଥିଲା ମାଡ୍ରାସ ଥିଲା। ତ ମାଡ୍ରାସ ନାଁରେ ମାଡ୍ରାସ ହାଇକୋର୍ଟ ରହିଛି। ତ ସେଇଟା ଚେନ୍ନାଇରେ ଅବସ୍ଥିତ। ତ ଦେଖନ୍ତୁ, ଚେନ୍ନାଇ ଆମର ତାମିଲନାଡ଼ୁ ବିଷୟରେ କିଛି ଡିଟେଲ୍ସ ଡିସ୍କସନ୍ କରିବା। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ, ଯାହାର ପୂର୍ବ ନାଁ ମାଡ୍ରାସ ଥିଲା। ତ ତାର ତାମିଲନାଡ଼ୁର ବର୍ତ୍ତମାନ ସିଏମ୍ ଅଛନ୍ତି ଏମ୍.କେ. ଷ୍ଟାଲିନ୍। ତାମିଲନାଡ଼ୁର ସିଏମ୍ ଏମ୍.କେ. ଷ୍ଟାଲିନ୍ ଅଛନ୍ତି ଆଉ ତାର ଗଭର୍ଣ୍ଣର ଅଛନ୍ତି ଆର୍.ଏନ୍. ରବି। ଆଉ ଆମର ଏସ୍ ସୋମନାଥ ବର୍ତ୍ତମାନ ଲାଟେଷ୍ଟ ଅପଡ଼େଟ୍ ରହିଛି, ଇସ୍ରୋର ବର୍ତ୍ତମାନ ନୂଆ chairperson. ISRO, Indian Space Research Organisation, Indian Space Research ଅର୍ଗାନାଇଜେସନର ନୂଆ ଚେୟାରପର୍ସନ୍ ହେଉଛନ୍ତି ଏସ୍ ସୋମନାଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The UNEP has signed an MOU with the Majhi Vasundhara campaign of which state? ତ ରିସେଣ୍ଟଲି UNEP, ଆମର ୟୁନାଇଟେଡ୍ ନେସନ୍ର ଏନଭାୟରନମେଣ୍ଟ ପ୍ରୋଗ୍ରାମ ରହିଛି, ତ ରିସେଣ୍ଟଲି କେଉଁ ରାଜ୍ୟର ମାଝି ବସୁନ୍ଧରା କ୍ୟାମ୍ପେନ୍ ପାଇଁ ଏମ୍ଓୟୁରେ ହସ୍ତାକ୍ଷର କରିଛନ୍ତି? ଏମ୍ଓୟୁ ମାନେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ହସ୍ତାକ୍ଷର କରିଛନ୍ତି। ତ କରେକ୍ଟ ଆନ୍ସର ହେଉଛି ମାଝି ବସୁନ୍ଧରା ଯେଉଁ କ୍ୟାମ୍ପେନ୍ଟା ମହାରାଷ୍ଟ୍ର ସରକାର ଲଞ୍ଚ କରୁଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସିଏମ୍ ଅଛନ୍ତି ଆମର ଶିବସେନା ପ୍ରମୁଖ ଆମର ଉଦ୍ଧବ ଠାକରେ, ଉଦ୍ଧବ ଠାକରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the rank of India in the Democracy Index 2021 released by EIU? ତ ରିସେଣ୍ଟଲି ଆମର 2021ର ଡେମୋକ୍ରାସି ଇଣ୍ଡେକ୍ସ ବା ଗଣତନ୍ତ୍ର ସୂଚକାଙ୍କ ଜାରି କରାଯାଇଛି। ସେଥିରେ ଭାରତର ର୍ୟାଙ୍କ କେତେ? ଭାରତ ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର ହେଉଛି 46। ଭାରତ ର୍ୟାଙ୍କ ହେଉଛି 46 ନମ୍ବର। ଏଇଟାକୁ କିଏ ରିଲିଜ୍ କରିଛି? EIU release କରିଛି। ଏକ୍ଜାମରେ ମେ ବି ଆସିପାରେ, who publish the Democracy Index 2021? ତ ଏଇଟାକୁ EIU release କରିଛି। EIUର ଫୁଲ୍ ଫର୍ମ ହେଉଛି Economist Intelligence Unit. Economist Intelligence Unit ଦ୍ୱାରା ଆମର ଡେମୋକ୍ରାସି ଇଣ୍ଡେକ୍ସକୁ ପ୍ରତିବର୍ଷ ରିଲିଜ୍ କରାଯାଏ। ଏଥିରେ ଇଣ୍ଡିଆ ର୍ୟାଙ୍କ ହେଉଛି 46 2021ରେ। ନେକ୍ସଟ ରହିଛି, ସରି, ନେକ୍ସଟ ରହିଛି, who topped the Democracy Index 2021? 2021ର democracy index ବା ଗଣତନ୍ତ୍ର ସୂଚକାଙ୍କ ବା ଲୋକତନ୍ତ୍ର ସୂଚକାଙ୍କରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ ଏଥିରେ ଟପ୍ରେ ରହିଛି ନରୱେ, ତାର ପଏଣ୍ଟ ହେଉଛି 9.75। Second position New Zealand, 9.37। Third Finland, 9.27। ତ ଏଇଭଳି ରହିଛି। ତ ଆପଣମାନଙ୍କୁ ବେଶୀ ଟେନସନ୍ ନେବାର ନାହିଁ। ଆପଣମାନଙ୍କୁ ମେନଲି ଡେମୋକ୍ରାସି ଇଣ୍ଡେକ୍ସକୁ କିଏ ରିଲିଜ୍ କରୁଛି? EIU release କରୁଛି। ଆଉ ଏଥିରେ ଟପ୍ କିଏ ରହିଛି? ନରୱେ ରହିଛି ଟପ୍ରେ। ଆଉ ଇଣ୍ଡିଆ ର୍ୟାଙ୍କ ରହୁଛି, ଇଣ୍ଡିଆ ର୍ୟାଙ୍କ ହେଉଛି 46। ଏ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, Suranga Lakmal announces his retirement from international cricket. He belongs to which country? ତ ରିସେଣ୍ଟଲି ସୁରଙ୍ଗା ଲକମଲ ସେ କ୍ରିକେଟରୁ ବିଦାୟ କରୁଛନ୍ତି ବା ଅବସର ଗ୍ରହଣ କରୁଛନ୍ତି। ତ ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଶ୍ରୀଲଙ୍କା। ସେ ଶ୍ରୀଲଙ୍କାରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ରହିଛି, India's first commercial scale biomass based hydrogen plant will be come up in which state? ତ ଭାରତର ପ୍ରଥମ commercial biomass based hydrogen plant କେଉଁ ରାଜ୍ୟରେ ସ୍ଥାପିତ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। ନେକ୍ସଟ ରହିଛି, Kanchut festival is celebrated in which of the following state or UT? ତ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ କଞ୍ଚୁତ ଫେଷ୍ଟିଭାଲକୁ ପାଳନ କରାଯାଏ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଜମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଜମ୍ମୁ ଆଣ୍ଡ କାଶ୍ମୀର। ତ ଜମ୍ମୁ କାଶ୍ମୀର ମେ ବି ଆପଣଙ୍କୁ ଉପଜିଲ୍ଲାପାଳ ପଚାରିପାରେ, ସରି, ଉପରାଜ୍ୟପାଳ, କାହିଁକିନା ଆମର ଜମ୍ମୁ କାଶ୍ମୀର ବର୍ତ୍ତମାନ ଅଲଗା ହେଇଗଲା, ଜମ୍ମୁ କାଶ୍ମୀର ଅଲଗା ହେଲା ଆଉ ଆପଣମାନଙ୍କର ଲଦାଖ ଅଲଗା ହେଇଗଲା, କେନ୍ଦ୍ର ଶାସିତ ଦୁଇଟା ୟୁନିୟନ୍ ଟେରିଟୋରି ହେଇଗଲା। ତ ବର୍ତ୍ତମାନ ୟୁନିୟନ୍ ଟେରିଟୋରି ଆମର କ'ଣ ରହୁଛି ନା ଆମର ଲେଫ୍ଟନାଣ୍ଟ ଜେନେରାଲ ଉପରାଜ୍ୟପାଳ ଅଛନ୍ତି। ତ ବର୍ତ୍ତମାନ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଅଛନ୍ତି ମନୋଜ ସିହ୍ନା। ମନୋଜ ସିହ୍ନା ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଜମ୍ମୁ କାଶ୍ମୀର। ଏକ୍ଜାମରେ ମେ ବି ଆସିପାରେ। ନେକ୍ସଟ ରହିଛି, which bank has been awarded the Digital Transformation Award DX 2021 award by CII? ତ CIIର ଫୁଲ୍ ଫର୍ମ ହେଉଛି Confederation of Indian Industry. Confederation of Indian Industry ଦ୍ୱାରା ରିସେଣ୍ଟଲି ଡିଜିଟାଲ ଟ୍ରାନ୍ସଫର୍ମେସନ୍ ପାଇଁ କେଉଁ ବ୍ୟାଙ୍କକୁ DX 2021 ଆୱାର୍ଡ଼ରେ ପୁରସ୍କୃତ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କର୍ଣ୍ଣାଟକ ବ୍ୟାଙ୍କ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 12ଟି କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।